ସ୍ବାମୀଙ୍କ ଘର ଆଗରେ ନିଜର 10 ବର୍ଷର ପୁଅକୁ ଧରି ଦୀର୍ଘ 10 ଦିନ ହେଲା ଧାରଣାରେ ବସିଛନ୍ତି ଦେବକୀ। ଶୁକ୍ରବାର ଇଷ୍ଟ ଇଣ୍ଡିଆ ଜୋନାଲ ବୋର୍ଡର ମାନବାଧିକାର କାଉନସିଲ ମହିଳା ସଭାନେତ୍ରୀ ରଶ୍ମିତା କୁମାରୀ ପାଣିଗ୍ରାହୀଙ୍କ ସମେତ ଦେବକୀଙ୍କ ଓକିଲ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବୁରିଝରି ପଞ୍ଚାୟତର ପିନୁଆ ଗାଁରେ କେ ଦେବକୀ ଆଚାରୀ ନାମକ ଜଣେ ମହିଳା ନିଜର 10 ବର୍ଷର ପୁଅକୁ ନେଇ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି। ମହିଳାଙ୍କ ସ୍ୱାମୀ ତାଙ୍କୁ ପାଖରେ ରଖୁନଥିବା ଏବଂ ପୋଷୁନଥିବା ଅଭିଯୋଗ କରିଛନ୍ତି ମହିଳା। ଖାଲି ସେତିକି ନୁହେଁ, ଏନେଇ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ମହିଳା ଓ ପୁଅର ଭରଣ ପୋଷଣ ବାବଦରେ 13,000 ଟଙ୍କା ପ୍ରତି ମାସରେ ଦେବାକୁ ସ୍ୱାମୀ କେ ଶିବରାମ ଆଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାର ଅବମାନନା କରି ସ୍ୱାମୀ ଏକ ମାସ ଜେଲ୍ ଯାଇଥିଲେ। ବେଲ୍ରେ ଆସି ଏବେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏଣୁ କୌଣସି ଅନ୍ୟ ଉପାୟ ନ ପାଇ ଶେଷରେ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି କେ ଦେବକୀ ଆଚାରୀ। ଘଟଣା ସମ୍ପର୍କରେ ଅବଗତ ହେବା ପରେ ଗଞ୍ଜାମ ଏସ୍ପି, ଜିଲ୍ଲାପାଳଙ୍କ ସହ ମାନବାଧିକାର କମିଶନ ଓ ମହିଳା କମିଶନଙ୍କ ପାଖକୁ ଯିବେ ବୋଲି କହିଛନ୍ତି ମାନବାଧିକାର କାଉନସିଲ ମହିଳା ସଭାନେତ୍ରୀ। ଶୀତ କାକରରେ ମହିଳା ଓ ପୁଅ ଦୀର୍ଘ 10 ଦିନ ଧରି ଧାରଣାରେ ବସିଥିବା ବେଳେ ଏହାର ତୁରନ୍ତ ସମାଧାନ ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।